ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ବିହନ ବା ମାଛ ମଞ୍ଜିର ରେସିପି। ଏ ରେସିପି ବନେଇବାକୁ ବହୁତ ହି କମ୍ ସମୟ ଲାଗିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ମାଛ ମଞ୍ଜି ଭଜା ପାଇଁ ଏଠି ମୁଁ 300 ଗ୍ରାମର ମାଛ ମଞ୍ଜି ନେଇଛି। ଆକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଏବେ ଏଥିରେ ସବୁ ମସଲାକୁ ଦେଇଦେବା। ତ ପ୍ରଥମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ତା ସହିତ ଏଥିରେ ଦେଇଦେବା ପିଆଜ କଟା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି। ତା ସହ ଏଥିରେ ଦେବା କିଛି କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ମୁଁ ଏଠି 2ଟି ଲଙ୍କାକୁ କାଟିକି ନେଇଛି। ତାପରେ ଏଥିରେ ଦେବା 3 ଚାମଚ ବେସନ। ଏସବୁ ଦେଲା ପରେ ଆକୁ ଭଲ ଭାବେ ହାତରେ ଗୋଳାଇ ନେବା। ତା ସହ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେବା। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବେନି, ଏମିତି ହିଁ ଗୋଳାଇବେ। ତ ଏଠି ଆମର ମାଛ ମଞ୍ଜି ଭଜା ପାଇଁ ମିକ୍ସଚର୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଭଜା ବନେଇବା। ସେଥିପାଇଁ ତାୱା ଗରମ କରି 3ରୁ 4 ଚାମଚ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାହିଁକି ନା ସୋରିଷ ତେଲରେ ଆର ଟେଷ୍ଟ ବହୁତ ହି ଭଲ ଆସେ। ଆପଣ ଆ ବଦଳରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ଯେଉଁ ମାଛ ମଞ୍ଜିର ମିକ୍ସଚର୍ ରେଡ଼ି କରି ରଖିଥିଲେ ତାକୁ ଦେବା। ମୁଁ ଏଠି ସ୍ପୁନରେ ଦେଉଛି, ଆପଣ ଆକୁ ହାତରେ ମଧ୍ୟ ଏମିତି କରି ଦେଇପାରିବେ। ଆକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଦେବେ। କିଛି ସମୟ କୁକ୍ ହେବା ପରେ ଏସବୁକୁ ଲେଉଟାଇ ନେବା ଆଉ ଆକୁ ଏମିତି ପ୍ରେସ୍ କରି ନେବା। ତା ସହ ବାକି ଥିବା ମାଛ ମଞ୍ଜିର ମିକ୍ସଚରକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏସବୁକୁ ଏମିତି ଲେଉଟାଇ ଭାଜି ନେବା, ଯେମିତି ଇଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଆଉ ଆକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ହିଁ ଭାଜିବେ, ନହେଲେ ଆଉ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଥିବ। ଦେଖନ୍ତୁ, ଏସବୁ ଭଲ ଭାବେ ଭାଜି ହୋଇଯାଇଛି ଆଉ ଆର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର ମାଛ ମଞ୍ଜି ଭଜା ରେଡ଼ି ହୋଇଯାଇଛି ସର୍ଭ ହେବା ପାଇଁ। ତ ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ମାଛ ବିହନ ବା ମାଛ ମଞ୍ଜି ଭଜା ରେଡ଼ି ଖାଇବା ପାଇଁ। ତ ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି ଆଉ ଟେଷ୍ଟି ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଧନ୍ୟବାଦ।